ଗତ 5 ତାରିଖରେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା ଯେ ଅଧ୍ୟାପକମାନେ 7 ଘଣ୍ଟା ରହିବେ, ଯେହେତୁ ବେସରକାରୀ ମହାବିଦ୍ୟାଳୟ 488 ମହାବିଦ୍ୟାଳୟରେ 5ଟା ବର୍ଗର ଅଧ୍ୟାପକ କାର୍ଯ୍ୟ କରୁଛନ୍ତି, ଏକ ସନ୍ତୁଳିତ ଢଙ୍ଗରେ ସେ କାର୍ଯ୍ୟ କରିବା ପାଇଁ ପ୍ରଥମେ ସମସ୍ତ ସୁବିଧା ଯାହା ଗ୍ରାଣ୍ଟିନେଡ଼ ସିଷ୍ଟମ୍ ଅଛି, ଯେଉଁ ସମୟସୀମା ଅତିକ୍ରାନ୍ତ କଲୁଣୁ ସମସ୍ତଙ୍କୁ ପୁନଃ ଅନୁଦାନ ଦେବା, ସମସ୍ତ ଚାକିରି ସର୍ତ୍ତାବଳୀ ଦେବା ଏବଂ ଏକ ସନ୍ତୁଳିତ ବ୍ୟବସ୍ଥା କଲା ପରେ ସରକାର ନିୟମ ଲାଗୁ କରନ୍ତୁ। ନିୟମକୁ ଆମେ ସ୍ୱାଗତ କରିଛୁ, ପ୍ରଥମ ଦିନରୁ ସ୍ୱାଗତ କରିଛୁ। ସେହି ସନ୍ଦର୍ଭରେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗରେ ଯେ ଶାସନ ସଚିବ ଅଛନ୍ତି ତାଙ୍କ ସହିତ ଆଲୋଚନା କଲୁ ଏବଂ ଆଲୋଚନା ଏକ ସକାରାତ୍ମକ ଦୃଷ୍ଟି ଯାଇଛି। ସଚିବ ପ୍ରତିଶ୍ରୁତି ଦେଇଛନ୍ତି, ଏହାପରେ ସେ ବିଚାର କରିବେ। 7 ଘଣ୍ଟାକୁ ବିରୋଧ କରୁନାହିଁ, କିନ୍ତୁ ଆମେ ଯେତେବେଳେ ଗୋଟେ ମହାବିଦ୍ୟାଳୟରେ କାମ କରୁଛୁ, ସମସ୍ତେ ସମାନ କାମ କରିକି ଯେତେବେଳେ ଆମେ ସମାନ ମୂଲ୍ୟ ପାଉନାହୁଁ, ଆମକୁ ଅଣଦେଖା କରାଯାଉଛି। ଆମେ ସମାନ ମୂଲ୍ୟ ପାଇଁ ଦାବି କରୁଛୁ, ଆମେ 7 ଘଣ୍ଟାକୁ ଜମା ବିରୋଧ କରୁନାହୁଁ।